ମୋ ଝିଅ ପାଇଁ ମୁଁ ବାହାର କରିବା ପାଇଁ ସବୁ ଆୟୋଜନ କରିଥିଲି। ଝିଅ ଯାଇଥିଲା ପାର୍ଲରକୁ।
ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ କିଏ ସେ ରାକ୍ଷସ ଆସିଲା ଆଉ ଉଠେଇ ନେଇ ଚାଲିଗଲା କନିଆକୁ। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ, ବଉଳ ପାଟ ପିନ୍ଧି ବାହାବେଦୀରେ ବସିବେ ଆଉ ସୁଖରେ ଘର ସଂସାର କରିବେ। ଏ ଦିନଟିକୁ ଗୋଟେ ଝିଅ ଚାହିଁ ରହିଥାଏ, ଆଉ ସେଦିନ ଆସିବା ପୂର୍ବରୁ ସତେ ଯେମିତି ତାଙ୍କ ଜୀବନରେ କଳା ବାଦଲ ଘୋଟିଗଲା। ଭାଇ ସହିତ ଯାଇଥିଲେ ପାର୍ଲରକୁ, ସଜ ହୋଇଥାନ୍ତେ ଆଉ ପରେ ବିବାହ ବେଦୀରେ ବସି ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତେ।
ରଙ୍କନାଥ ପରିଡ଼ା। ମୋର ହେଇଛି ଆଜ୍ଞା, ମୋ ଝିଅ ପାଇଁ ମୁଁ ବାହାର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ କିଛି ରୁଣ୍ଡ ହେଇଛୁ, 30 ତାରିଖରେ ବାହାର କରିବି ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ, ପାର୍ଲରକୁ ଯାଇଥିଲା। ମୋ ପୁଅ ସେଇଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ଝିଅଟାକୁ କୁଆଡ଼େ ଉଠେଇ ନେଲେ, କିଣିଲେ ଆମେ କରିକି ଆଜ୍ଞା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାଗ୍ରତ ପୋଲିସ ଷ୍ଟେସନରେ ଆଜ୍ଞା ଆଶ୍ରା ନେଇଛୁ। ଆମର ଦରକାର ଝିଅ ଆଜ୍ଞା, ଆମର ଦରକାର ଝିଅ।
କିନ୍ତୁ କିଏ ଜାଣିଥିଲା 2 ଦିନ ପୂର୍ବରୁ ତାଙ୍କୁ କିଏ ଅପହରଣ କରି ନେଇଯିବ ବୋଲି? ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଯାଇଛି ଏକ କନ୍ୟା ସହିତ। ବାହାବେଦୀରେ ବସିବା ପୂର୍ବରୁ ଅପହରଣ ହୋଇଗଲେ। ହଁ ଆଜ୍ଞା, ବିବାହ ବନ୍ଧନରେ ବାନ୍ଧି ହେବାର ସ୍ୱପ୍ନ ରହିଥାଏ ସବୁ ଝିଅଙ୍କର। କିଏ ଜାଣେ ସେ ସ୍ୱପ୍ନ କାହା ଜୀବନରେ ପୂରଣ ହୁଏ ତ ଆଉ ସବୁଦିନ ପାଇଁ ସେ ସ୍ୱପ୍ନ ତାଙ୍କ ଜୀବନରେ ସ୍ୱପ୍ନ ହୋଇ ରହିଯାଏ।
ସରସ୍ୱତୀ ପରିଡ଼ା।
କ'ଣ କହିବେ, କାଲି ଆପଣ ଝିଅ ଏମିତି ପିନ୍ଧା?
କାଲି ଆମ ଝିଅର ବାହାଘର ହେଇଥାନ୍ତା। ସବୁ ବନ୍ଧୁବାନ୍ଧବ ଆସିକି ପୁରିଛନ୍ତି, ଜିନିଷପତ୍ର ସବୁ କିଣା ହେଇଛି। ସବୁ ଇଏ ଯାଇଥିଲେ ପାର୍ଲର ଯାଇଥିଲା। ପାର୍ଲରରୁ କିଏ ସେଇ ଆମ ପୁଅ ନେଇକି ଛାଡ଼ିଥିଲା ପାର୍ଲରରେ, ଆଉ ସେଠୁ କିଡ଼ନାପ କରିକି ନେଇଗଲେ।
ବିବାହ ପୂର୍ବରୁ କନ୍ୟାକୁ ଅପହରଣର ଅଭିଯୋଗ ଆସୁଛି। 2 ଦିନ ପରେ ବାହାଘର ପାଇଁ ପାର୍ଲରକୁ ସଜ ହେବାକୁ ଆସି ନିଖୋଜ ହୋଇଯାଇଥିଲେ ଯୁବତୀ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ଗାଁର ଏ ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଘସିପୁରା ଥାନା ଦରଡ଼ିପାଳ ପଞ୍ଚାୟତର ଟୋଲକନାଣ୍ଡି ଗ୍ରାମର ଭିକାରୀ ପରିଡ଼ାଙ୍କର ଝିଅ ରୁବି ପରିଡ଼ାଙ୍କର ବିବାହ 30 ତାରିଖରେ ରହିଥିଲା। ସେଥିଲାଗି ଆଜି ଅପରାହ୍ନ ସମୟରେ କେଶଦୁରାପାଲ ବଜାରକୁ ନିଜ ଭାଇ ସହିତ ପାର୍ଲରକୁ ସଜ ହେବା ପାଇଁ ଯାଇଥିଲେ। ସଜ ହୋଇସାରି ସେ ଏକା ନିଜ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ତାଙ୍କୁ ଅପହରଣ କରିଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ତେବେ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ବେଳେ ଟୋଲକନାଣ୍ଡି ଗ୍ରାମର ବେହେରା ଯୁବକ, ଯିଏକି ବିଦ୍ୟୁତ ବେହେରା, ସମ୍ପୃକ୍ତ ରହିଥିବା ଜଣାପଡ଼ୁଛି। ଘସିପୁରା ପୋଲିସ ଏବେ ଖୋଜାଖୋଜି ଜାରି ରଖିଛନ୍ତି। Bureau report, Odisha info.